ଦେବରାଜ, ମୁଁ ଆପଣଙ୍କୁ ହିଁ ପ୍ରତୀକ୍ଷା କରିଥିଲି।
ପ୍ରତୀକ୍ଷା କରୁଥିଲ ନା ମୋ ପରିହାସ କରିବାର ପରିକଳ୍ପନା କରୁଥିଲ? ବହୁତ ହେଇଗଲା ତୁମର ହସ ମଜା। ଏବେ ମୋ ପାଖରେ ତୁମ ବାଲ୍ୟ କ୍ରୀଡ଼ା ପାଇଁ ସମୟ ନାହିଁ। ମୁଁ ଭକ୍ତି ଅଶ୍ୱକୁ ନେବାକୁ ଆସିଛି। ସୂର୍ଯ୍ୟୋଦୟ ହେବାର ସମୟ ହେଲାଣି। ସାରା ସଂସାର ସୂର୍ଯ୍ୟଙ୍କ ପ୍ରକାଶର ପ୍ରତୀକ୍ଷା କରୁଛି।
କିନ୍ତୁ ମୁଁ ତ ଅଶ୍ୱକୁ ନେଇଯିବାକୁ କାହାକୁ ବି ବାଧା ଦେଇନି ଦେବରାଜ। ଚାହିଁଲେ ଆପଣ ମଧ୍ୟ ପ୍ରୟାସ କରିପାରିବେ, କାରଣ ଯିଏ ଏଇ ଅଶ୍ୱକୁ ଆଣିଛି ତା ବ୍ୟତୀତ ଇଏ ଅନ୍ୟ କାହା ସାଥିରେ ବି ଏଠାରୁ ଯିବ ନାହିଁ।
ଠିକ ଅଛି, ଠିକ ଅଛି।
ତାହେଲେ ଦେବରାଜ, ଆପଣ ସିଏ ଯିଏ ଭକ୍ତି ଅଶ୍ୱକୁ ଏଠାରେ ଛାଡ଼ିକି ଯାଇଥିଲେ?
ମୋ ପାଖରେ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ନାହିଁ।
ଅଶ୍ୱକୁ ଆପଣ ଆଣିଥିଲେ ନିଜ ଇଚ୍ଛାରେ, କିନ୍ତୁ ଏବେ ଅଶ୍ୱ ଯିବ ମୋ ଇଚ୍ଛାରେ।
ଯାହାଙ୍କୁ ହରାଇବା ପାଇଁ ଆସିଥିଲି ତାଙ୍କ ଆଗରେ ନତମସ୍ତକ ହେବା ଛଡ଼ା ଆଉ କୌଣସି ବାଟ ନାହିଁ। ବୁଝିବାକୁ ଚେଷ୍ଟା କର ନା କେଶବ, ଭକ୍ତି ଅଶ୍ୱ ଗଲେ ଯାଇ ସଂସାରର ମଙ୍ଗଳ ହବ।
ଯଦି ଆପଣ ଏତେ ବିନତି କରୁଛନ୍ତି ତେବେ ଠିକ ଅଛି, ନେଇଯାଆନ୍ତୁ ଅଶ୍ୱକୁ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
କଣ?
ସର୍ତ୍ତ ଏଇଆ ଯେ ଯଦି ଅଶ୍ୱ ନେଇଯିବାର ଅଛି ତେବେ ଆପଣଙ୍କୁ ମତେ ଲବଣୀ ଖୁଆଇବାକୁ ହବ।
ବାସ୍, ଏବେ ନିଅ, ଏଇ ନିଅ।
ପରନ୍ତୁ ଆପଣ ସର୍ତ୍ତ ସମ୍ପୂର୍ଣ୍ଣ ଶୁଣି ନାହାନ୍ତି। ଲବଣୀ ଆପଣଙ୍କୁ ସ୍ୱୟଂ ପ୍ରସ୍ତୁତ କରିବାକୁ ହବ। ପଛରେ ଦୁଗ୍ଧର ମାଠିଆ ଅଛି, ସେଥିରୁ ଆପଣଙ୍କୁ ଲବଣୀ କାଢିବାକୁ ହବ। ଆପଣ ତ ଦେବରାଜ, ଦୁଗ୍ଧରୁ ଲବଣୀ ବାହାର କରିବା ଆପଣଙ୍କୁ ତ ନିଶ୍ଚୟ ଆସୁଥିବ, ଠିକ ନା?
ଆଶ୍ଚର୍ଯ୍ୟ, ଏ ପର୍ଯ୍ୟନ୍ତ ତ ସୂର୍ଯ୍ୟୋଦୟ ହେଇଯିବା କଥା।
ହେ ନାରାୟଣ, ଆର୍ଯ୍ୟଙ୍କୁ ଉଚିତ ସମୟରେ ପବିତ୍ର ଜଳ ସହ ପଠେଇ ଦିଅନ୍ତୁ। ଆମ ଗୋକୁଳକୁ ନଷ୍ଟ ହେବାରୁ ରକ୍ଷା କରନ୍ତୁ ପ୍ରଭୁ।
ନିଅନ୍ତୁ।
ଅଦ୍ଭୁତ! ମତେ ତ ଜଣା ନଥିଲା ଦେବରାଜ, ଆପଣ ଏତେ ସ୍ୱାଦିଷ୍ଟ ଲବଣୀ ବାହାର କରିପାରିବେ। ଏବେ ତ ସବୁବେଳେ ଆପଣଙ୍କ ପାଖରୁ ହିଁ ଲବଣୀ ଖାଇବାକୁ ହବ।
କଣ ଏବେ ମୁଁ ଭକ୍ତି ଅଶ୍ୱକୁ ନେଇଯାଇ ପାରିବି?
ନେବେ ତ ନିଶ୍ଚୟ ଦେବରାଜ। ଏତେ ଶୀଘ୍ରତା କଣ ପାଇଁ? ମୁଁ କହିଥିଲି ମାଠିଆର ସମ୍ପୂର୍ଣ୍ଣ ଦୁଗ୍ଧରୁ ଲବଣୀ ବାହାର କରିବାକୁ। ଦୁଗ୍ଧ ଏବେ ବି ଆହୁରି ଅଛି ଦେବରାଜ। ବାହାର କରନ୍ତୁ, ବାହାର କରନ୍ତୁ, ଆହୁରି ଲବଣୀ ବାହାର କରନ୍ତୁ।
କେତେ ଦୁଗ୍ଧ ଅଛି ଏ ମାଠିଆରେ? ମୁଁ ଅନେକ ବେଳୁ ଲବଣୀ ବାହାର କରି ଚାଲିଛି, କିନ୍ତୁ ଦୁଗ୍ଧ ସମାପ୍ତ ହଉନାହିଁ।
ସେ କଥା ଆପଣ ମାଠିଆକୁ ପଚାରନ୍ତୁ।
ବହୁତ ଚତୁର।
କେଶବ, ମୁଁ ହାର ମାନୁଛି। ମୁଁ ମାନୁଛି ଯେ ମୋର ତ୍ରୁଟି ହେଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଯାହା ଦଣ୍ଡ ଦେବାର ଅଛି ଦେଇଦିଅ, ପରନ୍ତୁ ସଂସାରର ମଙ୍ଗଳ ପାଇଁ ମୋତେ ଭକ୍ତି ଅଶ୍ୱକୁ ନେଇଯିବା ପାଇଁ ଅନୁମତି ଦିଅ।
ମୁଁ ଆପଣଙ୍କୁ ଅଶ୍ୱ ସେତେବେଳେ ଫେରେଇବି ଯେତେବେଳେ ଆପଣ ସ୍ୱୟଂ ମତେ ଦେବଲୋକର ରାଜା କରିଦେବେ।
କଣ?
ଦେବରାଜ ଇନ୍ଦ୍ର, ମୁଁ ମଧ୍ୟ ଏକଥା ଶୁଣିଛି ଯେ କିଛି ଦେବତା ଏକଥା ଚର୍ଚ୍ଚା କରୁଛନ୍ତି ଯେ କେଶବଙ୍କୁ ଦେବଲୋକର ରାଜା ଘୋଷିତ କରିଦେବା ଉଚିତ ହେବ।
ଚିନ୍ତା କରନ୍ତୁ ଦେବରାଜ, ରାଜା ହେଇଥିବା କାରଣରୁ ନିଜ ପ୍ରଜାଙ୍କ ରକ୍ଷା ଆପଣଙ୍କ କର୍ତ୍ତବ୍ୟ। ସିଂହାସନ ପ୍ରତି ମୋହ କେଉଁ କାର୍ଯ୍ୟ ପାଇଁ? ନିଜ ସିଂହାସନକୁ ନେଇ ଦୌଡ଼ି ଦୌଡ଼ି ବିଷ୍ଣୁ ଦେବଙ୍କ ପାଖକୁ ଯାଇଥିଲେ ନିଜ ପ୍ରଜାଙ୍କୁ ଛାଡ଼ିଦେଇ।
ସେ ଦୁଷ୍ଟ କେଶୀ ମତେ ଯୁଦ୍ଧରେ ପରାସ୍ତ କରିଦେଲା, ପରନ୍ତୁ ମୁଁ ସ୍ୱର୍ଗଲୋକର ସିଂହାସନ ନେଇ ଆସିଛି। ଆଉ ଯେ ପର୍ଯ୍ୟନ୍ତ ସେ ଦୁଷ୍ଟ ଏ ସିଂହାସନରେ ନ ବସିଛି, ସେ ପର୍ଯ୍ୟନ୍ତ ସ୍ୱର୍ଗର ରାଜା ହେଇପାରିବନି।
ରାଜାଙ୍କୁ ସିଂହାସନ ପ୍ରତି ନୁହେଁ, ପ୍ରଜାଙ୍କ ପ୍ରତି ପ୍ରେମ ହବା ଉଚିତ। ନିଜ କର୍ତ୍ତବ୍ୟ ପ୍ରତି ପ୍ରେମ ହବା ଉଚିତ। ସିଂହାସନର ମୋହ ତ୍ୟାଗ କରନ୍ତୁ ଇନ୍ଦ୍ରଦେବ।
ଏ ତ ବିକଟ ସମସ୍ୟାରେ ପଡ଼ିଗଲି ମୁଁ। ମୁଁ ଯାହା ବି କରେ ନା କାହିଁକି, ସ୍ୱର୍ଗର ସିଂହାସନ ତ ମୋ ହାତରୁ ଗଲା। ଯଦି କୃଷ୍ଣଙ୍କ କଥା ମାନିଯାଏ ତେବେ ଇଏ ସ୍ୱର୍ଗର ରାଜା ହେଇଯିବେ। ଆଉ ଯଦି ଭକ୍ତି ଅଶ୍ୱକୁ ନେଇକି ନଗଲି, ତାହେଲେ ସୂର୍ଯ୍ୟଦେବ ଏବଂ ଅନ୍ୟ ଦେବତାଗଣ ମୋତେ ସିଂହାସନରୁ ବିତାଡ଼ିତ କରିଦେବେ। ଏ ସମୟରେ ଉଚିତ କ'ଣ ହେବ? ଠିକ ଅଛି କେଶବ, ଆପଣ ଜିତିଲେ, ମୁଁ ହାରିଲି। ଆପଣ ଆଜିଠାରୁ ସ୍ୱର୍ଗର ସିଂହାସନରେ ବସନ୍ତୁ ଆଉ ରାଜା ହୁଅନ୍ତୁ, ପରନ୍ତୁ ମୋତେ ଭକ୍ତି ଅଶ୍ୱକୁ ନିଜ ସାଥିରେ ନେଇଯିବାର ଅନୁମତି ଦିଅନ୍ତୁ, ନହେଲେ ସଂସାରରେ ହାହାକାର ପଡ଼ିଯିବ।
ମୁଁ ସିଂହାସନ ନେଇ କଣ କରିବି? ମୋ ପାଇଁ ତ ଯମୁନା ତଟ ଆଉ ଲବଣୀ ହିଁ ଯଥେଷ୍ଟ। ବଡ଼ କଥା ତ ଏଇଆ ଯେ ଆପଣ ଏକଥା ବୁଝିପାରିଲେ ରାଜାଙ୍କର କର୍ତ୍ତବ୍ୟ କଣ। ଏବେ ଆପଣ ଭକ୍ତି ଅଶ୍ୱକୁ ନେଇଯାଇପାରନ୍ତି ଦେବରାଜ।
ଧନ୍ୟବାଦ କେଶବ, ପ୍ରଣାମ।
ମୁଁ ମୋ ଜୀବନ କାଳରେ ସୂର୍ଯ୍ୟୋଦୟରେ ଏତେ ବିଳମ୍ବ କେବେ ଦେଖିନାହିଁ।
ହର ହର ମହାଦେବ, ଗୋକୁଳରୁ ଅଭିଶାପ ଦୂର କର ପ୍ରଭୁ।
ନମଃ ଶିବାୟ।
ନନ୍ଦ ବାବା ପୁନର୍ବାର ଗୋକୁଳକୁ ଏକ ସଙ୍କଟରୁ ମୁକ୍ତ କଲେ। ଗ୍ରାମ ପ୍ରମୁଖ ହେବ ତ ନନ୍ଦ ବାବାଙ୍କ ପରି। ନନ୍ଦ ବାବାଙ୍କର, ନନ୍ଦ ବାବାଙ୍କର, ନନ୍ଦ ବାବାଙ୍କର, ନନ୍ଦ ବାବାଙ୍କର, ନନ୍ଦ ବାବାଙ୍କର।
ମିତ୍ର, ମୁଁ କେବଳ 10 ପର୍ଯ୍ୟନ୍ତ ଗଣିବି। 1, 2, 3, 4, 10। ମୁଁ ଆସୁଛି ମିତ୍ର। ଏଇ ହେଲା ସୁବଳ। କୃଷ୍ଣ ବଳରାମ, ଶୀଘ୍ର ଏଠିକି ଆସ। ଲୁଚନି, କିଛି ଦେଖେଇବାର ଅଛି ତମକୁ।
ଖେଳ ଛାଡ଼ି ସୁଦାମା ଆମକୁ କଣ ଦେଖେଇବାକୁ ଚାହୁଁଛି, ଯାଇ ଦେଖିବାକୁ ପଡ଼ିବ।
କଣ ହେଲା? ତମେ ସବୁ ହସୁଛ କାହିଁକି ମତେ ଦେଖିକି?
କାରଣ ତମେ ସୁବଳରୁ ମୂଷିକା ବନିଯାଇଛ, ମୂଷିକା।
ଏତେ ବଡ଼ କାନ ଏ କେମିତି ହେଇଗଲା?
କେମିତି ହେଲା ଭୁଲିଯାଅ, ହେଲେ ତମେ ଆଗ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛ। ସବୁବେଳେ ଏମିତି ହିଁ ରହିବ।
କେମିତି ଅଛନ୍ତି ଧନପତି ମହାରାଜ?
ଆରେ ଆରେ ଭ୍ରାତା, ଆସ ଆସ, ସ୍ୱାଗତ ତୁମର, ଆସ ଆସ। ଆଶ୍ଚର୍ଯ୍ୟ, ଏତେ ଦିନ ପରେ ଗୋକୁଳକୁ ଫେରି ଆସିଲ। ଆରେ ସୁମନ ଭାଉଜ, ପ୍ରଣାମ। ଆରେ ପୁତ୍ରମାନଙ୍କୁ ବି ଆଣିଛ, କଣ ନାଁ ଆଙ୍କର?
ଏ ବଡ଼ ହଉଛି ସୁଧାନ।
ସୁଧାନ।
ଆଉ ଏ ସାନ ହଉଛି ସୁଜାନ।
ସୁଜାନ, ଆହା, ବଡ଼ ମନମୋହକ ନାମ, ଅତି ଉତ୍ତମ, ଅତି ଉତ୍ତମ। ପୁତ୍ର ଆସ, ତୁମ କାକାଙ୍କ ପାଖକୁ ଆସ, ଆସ ଆସ ଆସ। ବହୁତ ସୁନ୍ଦର ବାଳକ।
ପ୍ରଣାମ ଗ୍ରହଣ କରନ୍ତୁ କାକା।
ଭ୍ରାତା ଯାହା କହିଲେ ସେଇଆ କାକା।
ଖୁସିରେ ରୁହ ପୁତ୍ର, ଖୁସିରେ ରୁହ, ବହୁତ ବଡ଼ ହେଇଯାଅ। ଖେଳ କୁଦ ଗାଅ ନାଚ, ଖୁସିରେ ରୁହ।
ସେ କଥା ତ ଠିକ। ଦୁଗ୍ଧ ଆଉ ଫଳ କାଇଁ? ମତେ ବହୁତ ଭୋକ ଲାଗୁଛି।
ଆରେ ଧନପତି, ଇଏ ଆମ ସୁଧାନ ନା, ସେ ସବୁବେଳେ ଖାଲି ଭୋଜନ ହିଁ ଖୋଜୁଥାଏ।
କିଛି କଥା ନାହିଁ ପୁତ୍ର, ଗୃହରେ ଦୁଗ୍ଧ, ଦହି, ଲବଣୀ ସବୁ କିଛି ବହୁତ ଅଛି, ଯାଅ ଖାଅ।
ଘାସ? ଆମେ କଣ ସବୁ ଗାଈ ହେଇଛୁ କି?
ଏ ସୁଜାନର ନା କାନକୁ ଟିକେ କମ ଶୁଭେ।
ଓ, କିଛି କଥା ନାହିଁ, ଯାହା ହେଲେ ବି ନିଜର ପୁତୁରା ପୁତୁରା। ତମେ ମାନେ ସମସ୍ତେ ବହୁତ ବାଟ ଦୂର ଯାତ୍ରା କରି ଆସିଛ, ଯାଇ ବିଶ୍ରାମ ନେଇଯାଅ, ଆଉ ପିଲାମାନଙ୍କୁ ବି ସାଙ୍ଗରେ ନେଇଯାଅ। ଭାଉଜ, ଯାଅ ଯାଅ।
ଚାଲ ଚାଲ ପୁତ୍ର, ଭିତରକୁ ଯିବା, ଚାଲ ଚାଲ।
ଯା ପୁତ୍ର ଯା।
ଚାଲ।
ଅତି ମନମୋହକ ବାଳକମାନେ। ଆରେ ଭ୍ରାତା, ଆସ ଆସ।
ସ୍ୱାମୀ, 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 ମୁଁ
କୁହ ସେବକ, କଣ ହେଲା?
ସ୍ୱାମୀ, କଥାଟା ଏକାନ୍ତରେ।
ଆରେ ଇଏ ମୋର ନିଜର ଭ୍ରାତା, ତମର ଯାହା କିଛି କହିବାର ଅଛି କୁହ।
ଶୁଭ ସମାଚାର ଅଛି ସ୍ୱାମୀ, ଆପଣଙ୍କ ଯୋଜନା ସଫଳ ହେବାକୁ ଯାଉଛି। ମୂଷିକାସୁର ତାର କାର୍ଯ୍ୟ ଗୋକୁଳରେ ଆରମ୍ଭ କରିଦେଇଛି ସ୍ୱାମୀ।
ଅତି ଉତ୍ତମ।
ସମାଚାର ମିଳିଛି ଯେ ମୂଷିକାସୁର କେବଳ ବାଳକମାନଙ୍କୁ ନୁହେଁ, ଅପିତୁ ନିଜ ସମ୍ମୁଖକୁ ଆସୁଥିବା ପ୍ରତ୍ୟେକ ମନୁଷ୍ୟକୁ ତାର ଶିକାର କରୁଛି। କେବଳ ସେତିକି ନୁହେଁ, ଏକଥା କେହି ଜାଣି ବି ପାରୁନାହାନ୍ତି ତାର ଦଂଶନ ପରେ ମନୁଷ୍ୟର କଣ ଅବସ୍ଥା ହେଉଛି।
ଇଏ ତ ବହୁତ ବଡ଼ ଶୁଭ ସମାଚାର। ଏବେ ତମେ ଯାଇପାର ସେବକ, ଯାଅ।
ଏସବୁ କଣ ହଉଛି ଧନପତି? ଇଏ କୋଉ ବିଷୟରେ କଥା ହଉଥିଲା ତୁମର ସେ ସେବକ?
ଶାନ୍ତ ହୁଅ ଭ୍ରାତା, ଶାନ୍ତ ହୁଅ। ଏବେ ଏବେ ତ ତମେ ଗୋକୁଳକୁ ଆସିଛ, ତମେ ସ୍ୱୟଂ ନିଜ ନେତ୍ରରେ ଗୋକୁଳରେ ହାହାକାର ପଡୁଥିବାର ଦେଖିବ। ସେତେବେଳେ ତୁମ ପାଖରେ ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଏ ମୁହୂର୍ତ୍ତରେ ସବୁଠାରୁ ପ୍ରସନ୍ନତାର କଥା ଏଇଆ ଯେ ମୋର ମନୋକାମନା ପୂର୍ଣ୍ଣ ହେଇଗଲା। କୁଳରାଜ, ତୁମେ ମୂଷିକାସୁର ବିଷୟରେ ଜାଣିନ, ତାର ପ୍ରହାରର ପ୍ରଭାବ ବିଷୟରେ ଅନୁମାନ ନାହିଁ ତୁମର। ସେ ମୂଷିକ ଯଦି କୌଣସି ମନୁଷ୍ୟକୁ ଦଂଶନ କରେ, ତେବେ ତାର ନାକ ଆଉ କାନ ଗୋଟିଏ ମୂଷିକ ପରି ବଢିବାକୁ ଲାଗେ। କୁଳରାଜ, ମାତ୍ର 3 ଦିନ, 3 ଦିନ ଭିତରେ ସମ୍ପୂର୍ଣ୍ଣ ଗୋକୁଳବାସୀ ମୂଷିକରେ ପରିବର୍ତ୍ତିତ ହେଇଯିବେ। ଯେମିତି ଗୋକୁଳବାସୀ ମୂଷିକରେ ପରିବର୍ତ୍ତନ ହେଇଯିବେ, ସେତେବେଳେ ସମ୍ପୂର୍ଣ୍ଣ ଗୋକୁଳ ମୋ ଅଧୀନକୁ ଆସିଯିବ। ଆଉ ତାପରେ ମତେ ଗୋକୁଳର ଗ୍ରାମ ପ୍ରମୁଖ ହେବାରେ କେହି ବି ବାଧା ଦେଇପାରିବେନି।
ନିଅନ୍ତୁ ସ୍ୱାମୀ, ମୁଁ ଆପଣଙ୍କ ପାଇଁ ଦୁଗ୍ଧ ନେଇ ଆସିଛି। ସ୍ୱାମୀ, ଆପଣମାନେ ହସୁଛନ୍ତି କାହିଁକି?
ଦେଖ ଦେଖ, ସ୍ୱୟଂ ଦେଖିନିଅ।
ନାଇଁ।
କାହ୍ନା, ମୁଁ ତ କିଛି ହେଲେ ବି ବୁଝିପାରୁନି କି ଗୋକୁଳରେ କଣ ସବୁ ହଉଛି। ଗୋକୁଳବାସୀଙ୍କର କାନ ଆଉ ନାକ ବିଚିତ୍ର ରୂପରେ ବଡ଼ ହେଇଯାଇଛି। ସମସ୍ତେ ମୂଷିକ ଭଳି ଲାଗୁଛନ୍ତି।
ଇଏ ତ ହବାର ଥିଲା ଭ୍ରାତା। ମୂଷିକାସୁର ସେମାନଙ୍କୁ ଦଂଶିଛି।
ମୂଷିକାସୁର? ଏବେ ଇଏ ପୁଣି କିଏ?
ଇଏ ଏକ ମୂଷିକ ରୂପୀ ଅସୁର ଭ୍ରାତା। ଏଇ ମୂଷିକାସୁର ଗୋକୁଳବାସୀଙ୍କୁ ଦଂଶନ କରିଛି, ଯାହା ପାଇଁ ଏ ସମସ୍ତେ ମୂଷିକରେ ପରିବର୍ତ୍ତିତ ହଉଛନ୍ତି।
କିନ୍ତୁ ସେ ଏମିତି କାହିଁକି କରୁଛି କାହ୍ନା? ଗୋକୁଳବାସୀଙ୍କୁ ସେ କାହିଁକି ଦଂଶନ କରୁଛି?
ଭ୍ରାତା, ପ୍ରତିଶୋଧ।
ପ୍ରତିଶୋଧ? ପରନ୍ତୁ କିପରି ପ୍ରତିଶୋଧ କାହ୍ନା?
ଏ ମୂଷିକାସୁର ଅନ୍ୟ କେହି ନୁହେଁ, କେଶୀର ଭ୍ରାତା ମୂଷିର ପୁତ୍ର। ସିଏ ମୋ ଠାରୁ ଏଠିକି କେଶୀର ମୃତ୍ୟୁର ପ୍ରତିଶୋଧ ନବାକୁ ଆସିଛି, ଆଉ ଯୋଉଥିପାଇଁ ଗୋକୁଳବାସୀଙ୍କୁ ବି କଷ୍ଟ ସହିବାକୁ ପଡୁଛି। ଆଉ ଜାଣିଛ ଭ୍ରାତା, ତାକୁ ଗୋକୁଳ ଉପରେ ଆକ୍ରମଣ କରିବା ପାଇଁ କିଏ ପଠେଇଛନ୍ତି?
ମାମୁଁ।
ହଁ ଭ୍ରାତା, ମାମୁଁ ହିଁ ତାକୁ ଏଠିକି ପଠେଇଛନ୍ତି। ଆଉ ଏବେ ଆମକୁ ମାମୁଁଙ୍କର ଏ ଷଡ଼ଯନ୍ତ୍ରର କୌଣସି ମାର୍ଗ ଖୋଜିବାକୁ ହବ, ଅନ୍ୟଥା ଶୀଘ୍ର ହିଁ ସମସ୍ତ ଗୋକୁଳବାସୀ ମୂଷିକ ରୂପରେ ପରିବର୍ତ୍ତିତ ହେଇଯିବେ।